ଏ ବାବିଲା,
ଟିକେ ଆସ।
ଧୀରେ ଧୀରେ, ରେଡି ରେଡି। ସମସ୍ତେ ଯାଉନି।
ହଁ।
ଜୟ ମା ଲକ୍ଷ୍ମୀ କି ଜୟ। ଏ ରହିଥିବୁ, ଚପଲଟା ଥୋଇଦିଏ ମୁଁ।
ଆଜ୍ଞା, ଟିକେ ପଛକୁ ରହନ୍ତୁ, ଗାଈ ପାଖରେ।
ହଁ।
ଗାଈ ପାଖକୁ।
ଏ ଶିବୁ କୋଉଠି? ପୁଣୁ ଚାଲୁ, ଆସୁତା। ଆରେ ସିଧୁନା, କୁଆଡ଼େ ଗଲୁ? ସିଧୁ, ରହ ଟିକେ ସେଠି। ହଉ ନିଅ, ପାଟି କରିବନି ଆଉ ହବ କେମିତି? ଯାଅ ଯାଅ, ଦିଅ, ସେ ଦିଅନ୍ତୁ। ଯାଅ। ସ୍ୱୟଂ ଜଗନ୍ନାଥ ଏବଂ ଶିବ, ହର, ପାର୍ବତୀ, ଗଣେଶ, କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହେଉଛି ଜୟଦେବଙ୍କ ଜନ୍ମ। ଆଜି ହେଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବର ଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁ ଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ।
ଚାଷୀ ରହିଲେ ଆମେ ସବୁ ରହିବା। ତ ଆମ ଚାଷୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ମୁଁ ତାଙ୍କୁ ତାଙ୍କ ବେଶରେ ଯେଉଁ କହୁଛନ୍ତି, ମୁଁ ମାନେ ମୋର ଅଜା, ମୋର ଜେଜେ ସମସ୍ତେ ଚାଷୀ ଥିଲେ। ମୁଁ ବହୁତ ଖୁସି ତାଙ୍କ ଭଳିଆ ମାନେ ମୋତେ କିଛି ସମୟ ମିଳିଲା। ମୁଁ ପ୍ରଥମ ଥର ମୁଁ ମାନେ ଫିଲ୍ଡରେ ଓହ୍ଲେଇଛି, ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ ରହିକି। ମାନେ ଏତେ ଖୁସିର ଦିନ ଇଏ, ଆଉ ଏଭଳିଆ ପାଗ ଯେମିତି ହେଲେ ଭଗବାନଙ୍କର, ଲକ୍ଷ୍ମୀଙ୍କର ଯେମିତି ହେଲେ ଆଶୀର୍ବାଦ ଅଛି। ମୁଁ ଭାବୁଛି ଯେ ଏ ବର୍ଷ ବହୁତ ଭଲ ଫସଲ ହେବ। ଆମେ ସମସ୍ତେ ଚାଷୀଙ୍କୁ ସପୋର୍ଟ କରିବା ଦରକାର। ତାଙ୍କ ଯେତେ ଅସୁବିଧା ହଉ ପଛେ ଆମେ ତାଙ୍କ ସହିତ ଛିଡ଼ା ହେବା ଦରକାର।